Trending Money Heist season 4 episode 1 ଏବେ ଷ୍ଟାର୍ଟ ହବ। ସୋ ଆଜି ଗୋଟେ ବଡ଼ ଦିନଟା କ'ଣ ପାଇଁ? ଆଜି ମନି ହାଇଷ୍ଟର ସିଜନ୍ 4 ରିଲିଜ୍ ହେଇଯାଇଛି 12:30ରେ। ଆଜି 12:30 ସେଟା ଆସିବ ବୋଲି ମୁଁ ସକାଳ 4ଟାରୁ ଉଠିକି ଦୁଇଟା ଭିଡ଼ିଓ ଲମ୍ବା ଲମ୍ବା, ଇଂଲିଶ ଚ୍ୟାନେଲ୍ ଗୋଟେ ବଢ଼ିଆ ଲମ୍ବା ଭିଡ଼ିଓ ଆଉ ମୋର ଓଡ଼ିଆ ଚ୍ୟାନେଲ୍ ପାଇଁକି ବି ଆମର ତମ ପାଇଁ ଗୋଟେ ବଢ଼ିଆ ଭିଡ଼ିଓଟା ହେଇଛି। ବାକି ଏଇ ଓଡ଼ିଆ ଚ୍ୟାନେଲ୍ ଯେଉଁ ଭିଡ଼ିଓଟା, ସେଇଟା ଟିକେ ମୁଁ ଅଧା କରିଥିଲି, ଆଉ ଅଧାଟା ଏବେ ଖାଇସାରିଲା ପରେ କରିବି ଇଂଲିଶ ଚ୍ୟାନେଲ୍। ବାକି ଆଜି କାଲି ଗୋଟେ ବଢ଼ିଆ ଭିଡ଼ିଓଟା ଆସିଥିଲା, ଆଜି ବି ଗୋଟେ ମାନେ ସନ୍ଧ୍ୟା 7ଟାରେ ବଢ଼ିଆ ଭିଡ଼ିଓଟା ଅଛି। ଦୁଇଟା ଯାକ ଲିଙ୍କ୍ ମୁଁ ଏଠି ଉପରେ ପକେଇ ଦେଉଛି, ଯାଇକି ଦେଖିବ। ସେଇଟାରେ ମୁଁ କ'ଣ କରିବି, ଯେତେ ସବୁ ଭ୍ଲଗ୍ସ ମଜା ମଜା ସେଇଗୁଡ଼ା ସବୁ ଓଡ଼ିଆ ଚ୍ୟାନେଲ୍ ରଖିବା। ବାକି ଯେତେ ସବୁ car, bike, super car, super ବାଇକ୍ସର ଯେତେ ସବୁ ମେନ୍ ଭ୍ଲଗ୍ସ ଗୁଡ଼ା ସବୁଦିନର ମୁଁ ପ୍ଲାନ୍ କରୁଛି ଗୋଟେ ଗୋଟେ ପକେଇବି ସବୁଗୁଡ଼ା। ସେଇଟା ଇଂଲିଶ ଚ୍ୟାନେଲ୍ ପଡ଼ିବ। ଇଂଲିଶ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ମୁଁ ଦେଖୁଛି କି ଓଡ଼ିଆରେ ବହୁତ ଜଣ ଅଛନ୍ତି, ବାକି ଇଂଲିଶରେ ବହୁତ ଜଣ ନାହାନ୍ତି। କ'ଣ ତା ଦେହରେ ମୁଁ ଇଂଲିଶ ହିନ୍ଦୀରେ କହୁଛି, ତମେ ବୁଝି ବି ପାରିବ। ତା ଦେହରେ ସବସ୍କ୍ରାଇବ୍ କର ଆଉ ତା ଦେହରେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। କାଲି ଗୋଟେ ବଢ଼ିଆଟା ଆସିଥିଲା, ଆଜି ବି ଗୋଟେ ବଢ଼ିଆ ଆସିଛି, ଯାଇକି ଦେଖ। ହଉ, ଏବେ ମୁଁ ଫାର୍ଷ୍ଟ ମନି ହାଇଷ୍ଟର ଏପିସୋଡ଼ 1ଟା, ସିଜନ୍ 4 ଏପିସୋଡ଼ 1ଟା ଦେଖିଦିଏ। ଲଞ୍ଚଟା ବି ହେଇଯିବ ଏଇ ମଝିରେ, ତାପରେ ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ବାକି ଲଞ୍ଚଟା କ'ଣ ହେଇଛି ଦେଖିପାରିବ ତମେ। ଲଞ୍ଚଟା ଆଜି ଅଛି ଅମଲେଟ୍, ସେପଟେ ପନିର ଆଉ 2 ପିସ୍ ରୁଟି। ବାସ୍, ଏତିକି ହେଇଗଲା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଯେଉଁ ଲକଡାଉନରେ ସବୁଠୁ ବେଶୀ କେଉଁ ଜିନିଷଟା ସେଲ୍ ହେଉଛି ଆଉ ସବୁଠୁ ଫାଷ୍ଟ କେଉଁ ଜିନିଷଟା ସେଲ୍ ଆଉଟ୍ ହେଇଯାଉଛି, ମାନେ ସୋଲ୍ଡ ଆଉଟ୍ ହେଇଯାଉଛି ଜାଣିଛ? ସେଇଟା ଚିକେନ୍ ନୁହଁ, ମଟନ୍ ନୁହଁ, ଅଣ୍ଡା ନୁହଁ, ଫ୍ରୁଟ୍ସ ନୁହଁ, ଭେଜିଟେବଲ୍ସ ନୁହଁ, କ୍ଷୀର। କ୍ଷୀର ସବୁଠୁ ଫାଷ୍ଟ ସୋଲ୍ଡ ଆଉଟ୍। ମାନେ ସକାଳ 5ଟା 6ଟା ହେଲା ମାନେ ଲୋକଙ୍କ ବୁଢ଼ାଙ୍କ ଲାଇନ୍ ଦୋକାନ ସାମ୍ନାରେ କ୍ଷୀର ନେବା ପାଇଁ। 1000 2000 ଲୋକ ଠିକ୍ ଅଛନ୍ତି ଖାଲି କ୍ଷୀର ନେବା ପାଇଁ। କ'ଣ ପାଇଁ ଏଇଟା ମୁଁ ଦେଖେଇ ଦେଉଛି। ବହୁତ ଲୋକ ତମେ ଦେଖିଥିବ, ତାଙ୍କର ପୁରା ହୋଲ୍ ଲାଇଫ୍ କଟିଯାଏ, ହୋଲ୍ ଦିନ କଟିଯାଏ। ଆରେ ଗୋଟେ ଚା ଆଣିଲୁ ରେ, ଗୋଟେ ଚା ବନେଇଲୁ, ଆଜ୍ଞା ଗୋଟେ ଚା ବନେଇ ଦିଅନ୍ତୁ। ଆଉ ଗୋଟେ ପିଇଲା ପରେ ଆଉ ଗୋଟେ, ଆଉ ଗୋଟେ, ଆଜ୍ଞା ଚା ପିଇବି? ହଁ ଦେଇଦିଅ, ଆଉ ଗୋଟେ ପିଇଦେବା। ଆଉ ତ ଚା ପାଗଳା ବହୁତ ଅଛନ୍ତି। ଆଉ ମାନେ ସକାଳ ହେଲା ମାନେ ଗୋଟେ ପାଖର ଗୋଟେ ମାନେ ପାନ ଦୋକାନ ଦରକାର, ଯେଉଁଠି ଠିଆ ହେଇକି 10 ଜଣ ଖଣ୍ଡେ ଠିଆ ହେଇକି ପୁରା ହୋଲ୍ ୱାର୍ଲଡ ଆଫେୟାର୍ସ ଆଉ ଇଣ୍ଡିଆର ଆଫେୟାର୍ସ ସବୁ କିଛି, ନିଜର ଘର ବାରି, ନେବରହୁଡ଼ଙ୍କ ଆଫେୟାର୍ସ, ସବୁ ଆଫେୟାର ଗୁଡ଼ା ସେଇଠି ଚା ମାନେ ଚା ମାଡ଼ ହେଇକି ପୁରା ଡିସ୍କସନ୍ଟା ହୁଏ। ତ ସେତିକି ଲୋକଙ୍କର ଯେଉଁ ଏବେ ଯିବା ଆସିବା ବାହାରେ ବନ୍ଦ ହେଇ, ସେ କ'ଣ କରିବେ? ଆଗେ ଯାଇକି ସକାଳୁ ସକାଳୁ ନିଦ ଭାଙ୍ଗିଲା ମାନେ ଆଗେ ଯାଇକି କ୍ଷୀରଟାକୁ ଆଣିଦେଇକି ଘରେ ଷ୍ଟକ୍ କରି ରଖିଦେଇକି କ୍ଷୀର ବନେଇଥାନ୍ତି। ଆଉ ତ କ୍ଷୀର ମିଳିବା ବହୁତ କଷ୍ଟ ହେଇଗଲାଣି। ମୋତେ ରିଚ୍ ପାଇଁ କ୍ଷୀର ଆଣିବାକୁ ଗଲା ବେଳକୁ ଜମା କେଉଁଠି କ୍ଷୀର ନଥାଏ, ବହୁତ କଷ୍ଟ ବି, କ୍ଷୀରକୁ ବି ବୁକ୍ କରି ରଖିବାକୁ ପଡ଼ିବ। ତମକୁ ଯଦି କିଛି ଗୋଟେ ଷ୍ଟାର୍ଟଅପ୍ ଏବେ କରିବାର ଅଛି, ମାନେ ଏବେ କ୍ରାଇସିସ୍ ଟାଇମ୍ଟା ଗୋଟେ ବେଷ୍ଟ ଟାଇମ୍, ଯେଉଁ ଟାଇମ୍ରେ କେତେ ଗୁଡ଼ା ଷ୍ଟାର୍ଟଅପ୍ ଏବେ ଖୋଲିଯିବେ। ଗୋଟେ ଭଲ ଆଇଡ଼ିଆଟା ହେଲା ଗୋଟେ କ୍ଷୀର ଷ୍ଟାର୍ଟଅପ୍ କରିଦିଅ। କାହିଁକି ମିଲ୍କି ମୁଁ ଓମଫେଡ଼ ବାଲା ଏମାନେ ବି ଦେଇପାରୁନାହାନ୍ତି, ଦୋକାନୀ ବାଲାଙ୍କର ସରିଯାଉଛି। ତମେ ଯଦି କିଛି ଗୋଟେ ଛୋଟ ମୋଟ କ'ଣ ଗୋଟେ କରିଦେବ, ଆଟଲିଷ୍ଟ ଯଦି ଆପାର୍ଟମେଣ୍ଟସ୍ ଗୁଡ଼ାକୁ ଖାଲି ଟାର୍ଗେଟ୍ କରିବ କ୍ଷୀର ଦେବା ପାଇଁକି, ବହୁତ ବଢ଼ିଆ ସେଲ୍ ହେବ ମୁଁ କହୁଛି। ହଁ, ଆଜିର ଯେଉଁ ଭିଡ଼ିଓଟା, ତା ଦେହରେ ମୁଁ ତୁମକୁ କହିବି କି ଏବେ ଯେଉଁଠୁ ଲକଡାଉନ୍ ହେଇଛି, ଆଇଡ଼ିଆସ୍ ଦେବି କେମିତି ତମେ ପଇସା କମେଇ ପାରିବ। ଏଇ ଆଇଡ଼ିଆଟା ଖାଲି ଲକଡାଉନ୍ ପାଇଁ ନୁହଁ, ତମେ ତମ ଲାଇଫ୍ ପାଇଁକି ପୁରା ବି ୟୁଜ୍ କରିପାରିବ। ମୁଁ ତା ଦେହରେ ତମକୁ ଆଉ ଗୋଟେ ବି ବଢ଼ିଆ ଜିନିଷଟା କହିଦେବି, ମୁଁ କେମିତି ଷ୍ଟାର୍ଟ କରିଥିଲି କାମ କରିବା, ମୁଁ କେମିତି କ୍ଲାଏଣ୍ଟସ୍ ପାଇବା ଷ୍ଟାର୍ଟ କରିଥିଲି, ସେଇଟା ବି କହିବି। ବାକି ତା ଆଗରୁ ଆମେ ସବୁ ୟୁଟ୍ୟୁବ୍ ମାନେ ଆମର ଟ୍ୱିଟରରେ କାଲି ଯେଉଁ ଜୋକ୍ ଗୁଡ଼ା ଯେଉଁଟା ଆସିଛି, ସବୁ ଗୋଟେ ରୂଢ଼ି ସାୟରୀ ଗୁଡ଼ା ଆସିଛି, ସେଗୁଡ଼ା ଗୋଟେ ଗୋଟେ କରି ପଢ଼ିବା। ମୁଁ ଫାର୍ଷ୍ଟ ପୋଷ୍ଟ କରିଥିଲି, ଜୀବନ ଏକ କଦଳୀ, କରୋନା ଦେଲା ସବୁ ବଦଳି, ଜୀବନଟା ଗୋଟେ ସେଉ, ଭିଡ଼ିଓଟା ଷ୍ଟାର୍ଟ ହଉ। ତାପରେ ଆଉ ଗୋଟେ, ଓଡ଼ିଆ ଟୋକା ହଉ କି ଇଂଲିଶ ଟୋକା, ସୋମ ହେଲା ବହୁତ ବଢ଼ିଆ ଟୋକା, ବାପା। ଆଉ ଗୋଟେ, ଜୀବନରେ ଅଛି ମସଲା, ବାହାରକୁ ଗଲେ ଫସିଲା, ବାବା। ତାପରେ କରୋନା ଭାଇରସ ଘାଣ୍ଟୁଛି ଇଟାଲୀ ରୋମ୍, ଏଇଠି ଖେଳ କରୁଛନ୍ତି ଆମ ଭାଇ ସୋମ, ବାহ। ଆଉ ଗୋଟେ, ଦୁନିଆରେ ଲୋକ ଅଛନ୍ତି କୋଟିଏ, ବଟ୍ ଭାଇ ମୋର ଗୋଟିଏ, ବାহ। ଆଉ ଗୋଟେ, ଜୀବନଟା ଗୋଟେ ସେଉ, ଏଇ କରୋନା ଭାଇରସରେ ମୋ ଭାଇର କିଛି ନ ହଉ, ବାহ। ଯେସାକୁ ତେସା ହାରାମଜାଦାକୁ ଟାଙ୍ଗିଆ ପାସା, ବାବା। ଆଉ ଗୋଟେ, ଜୀବନରେ ତୁମର ସୁଖ ହଉଥାଉ ହାଉ ଯାଉ, ମୋର ଏତିକି କାମନା ଯେ ତମ ଚ୍ୟାନେଲ ବହୁତ ଆଗକୁ ଯାଉ, ବାহ। ଆଉ ଗୋଟେ, ଆସ ଖାଇବା ଆଚାର, କରିବା ବସି ବିଚାର, ସକାଳେ ଖାଇବ ଚଣା, ଆଡ଼ଭର୍ଟାଇଜମେଣ୍ଟ ସ୍କିପ୍ କଲେ ଖାଇବ ହଣା, ଜୀବନଟା ଗୋଟେ କାଜୁ, ଆଉଟର ଟିକେ ବାଜୁ। ଆଉ ଗୋଟେ, ଜୀବନଟା ଗୋଟେ କଦଳୀ, ଯୋଉଠି ମୁଁ ଚାଲି ଚାଲି ତମ ଭିଡ଼ିଓଟା ଦେଖି ଅଟକି ଗଲି, ଆଉ ଆଉଟରରେ ଟିକେ ନାଚିଦେଲି, ବାহ। ରୋଷେଇ ଜାଣିନୁ ତ ବାସନ ମାଜୁ, ହଉ ଏଇଥର ଆଉଟ୍ରୋ ବାଜୁ, ବାহ। ଜୀବନଟା ଗୋଟେ ଚୋରାବାଲି, ଆସିଲୁ ଆମେ ଚାଲି ଚାଲି। ଆଉ ଗୋଟେ, ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ, ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କେବେ ବାକି ନେଇଥିଲ ଯେମିତି, ଦିଅ ଦିଅ ଟିକେ ଚାଉଳ ଡାଲି, ପୁଣି ଆସିବୁ କାଲି, ବାବା। ନେଇ ଆସିବ ଘର ପାଇଁ ମନେ କରିକି ବାଦାମ କାଜୁ, ହଉ ଏଇଥର ଆଉଟ୍ରୋ ବାଜୁ। ଘରେ ଅଛି ପାଚିଲା ବେଲ, ଗ୍ରୋସରୀ ଆଣିବା ପାଇଁ ଚାଲିକି ଯିବାଟା ଭଲ। ତ ଏମିତି ବହୁତ ସାରା ଥିଲା। ଏଇଟା ସବୁ ଏଇ ଥ୍ରେଡ୍ରେ। ତମକୁ ଯଦି ତମର ବି କିଛି ଗୋଟେ ଆଇଡ଼ିଆ ଅଛି, ତମେ ଯାଇକି ମୋର ଏଇ ଟ୍ୱିଟର ଥ୍ରେଡ୍ରେ ପକେଇ ପାରିବ। ଯଦି ଟ୍ୱିଟର ଫଲୋ କରୁନ, ଫଲୋ କର। ମୁଁ ସେଇଠି ବହୁତ ସାରା ଷ୍ଟେଟସ୍ ଅପଡେଟ୍ସ ଦିଏ। ଆଉ ଗୋଟେ ତମର ବି ଯଦି ଏମିତି କିଛି କିଛି ରୁଢ଼ି ଫୁଡ଼ି ଆଇଡ଼ିଆ ଅଛି, ବାକି ଟ୍ୱିଟର ଆକାଉଣ୍ଟ ନାହିଁ, ତମେ ଏଇଠି କମେଣ୍ଟସରେ ବି ପକେଇ ଦିଅ। ମୁଁ ସେଟାକୁ ଲିଷ୍ଟ କରି ମୋ ଟ୍ୱିଟର ରଖିବି। ଯେବେ ବି ହସିବାର ଇଚ୍ଛା ହେବ, ସେଇଠି ଯାଇକି ଦେଖିବି, ଗୋଟେ ଗୋଟେ କହି କହିକି ହସିବି। ଚାଲ, ଏବେ ମେନ୍ ଟପିକକୁ ଯିବା କି ଆମେ କେମିତି କ'ଣ କ'ଣ ୱେଜ୍ରେ ପଇସା କମାଇ ପାରିବା ଏଇ ଲକଡାଉନ୍ ଟାଇମ୍ରେ। ଆଉ ଖାଲି ଲକଡାଉନ୍ ନୁହଁ, ପୁରା ଲାଇଫ୍ ପାଇଁକି ଏଇ ଜିନିଷଟାକୁ ମୁଣ୍ଡରେ ରଖିବାର ଅଛି। ଦେଖ, ଲକଡାଉନ୍ ମାନେ କ'ଣ? ତମେ ଘରେ ହିଁ ବସିଛ, ବାହାରକୁ ଯାଇପାରିବନି। ବାହାରକୁ ଯାଇପାରିବନି, ଘରେ ବସିକି କ'ଣ କରିବ? ଗୋଟେ ହିଁ ଖାଲି ଉପାୟ ଅଛି, କିଛି ଗୋଟେ ଅନଲାଇନ୍ କିଛି ଗୋଟେ କରିବାକୁ। ଇଣ୍ଟରନେଟ୍ ୟୁଜ୍ କରିକି ତମେ କ'ଣ କାମ କରିପାରିବ, ସେଇଟାରୁ ହିଁ ଖାଲି ତମେ ଗୋଟେ ଇନକମ୍ ସୋର୍ସ ହେଇପାରିବ। ଆଉ ଘରେ ବସି ଆଉ କିଛି ବି କରିପାରିବନି। ତ ଏବେ ବହୁତ ସାରା ୱେଜ୍ ଅଛି ଇଣ୍ଟରନେଟ୍ରେ, ବହୁତ ସାରା ୱେଜ୍ ତୁମକୁ ମିଳିଯିବ। ଆଉ ସବୁ କିଛି ଅଲମୋଷ୍ଟ କଷ୍ଟ, କିଛି ଇଜି ନୁହଁ। ପଇସା କମାଇବାଟା ଗୋଟେ ଇଜି ଜିନିଷ ନୁହଁ, ନହେଲେ ସମସ୍ତେ କରିଦେଇଥାନ୍ତେ। ସେମାନେ ସବୁ କିଛି ହାର୍ଡ଼। ବାକି ମୁଁ ତୁମକୁ ଦୁଇ ତିନିଟା ଛୋଟ ଛୋଟ ଷ୍ଟେପ୍ସ କହିବି। ଫର୍ଷ୍ଟ ଷ୍ଟେପ୍ ଯେଉଁଟା ମୁଁ ନିଜେ ପର୍ସନାଲି, ଯେଉଁଟା ମୁଁ ନିଜେ ଷ୍ଟାର୍ଟ କରିଥିଲି 2007ରେ ବୋଧେ କି 2007, ହଁ, 2007ରେ ମୁଁ ଯେମିତି ଷ୍ଟାର୍ଟ କଲି, ସେଇଟା ମୁଁ କହିବି। ସେଇଟା ଆଜି ମୁଁ କେଉଁ ବି ଚ୍ୟାନେଲରେ ମୁଁ କେବେ ବି କହିନି, ଏଇଟା ଆଜି କହିବି ଏଇ ଚ୍ୟାନେଲରେ। ତାପରେ ଦୁଇଟା we, only ଦୁଇଟା we, ବହୁତ ସାରା ୱେଜ୍ ଅଛି, ବାକି ମୁଁ ଓନ୍ଲି ଦୁଇଟା we କହିବି ଯେଉଁଟା ତୁମେ ଆଜି ଷ୍ଟାର୍ଟ କରିପାରିବ। ତ ଫାର୍ଷ୍ଟ ମୁଁ କହୁଛି କି ମୁଁ କେମିତି ଷ୍ଟାର୍ଟ କରିଥିଲି। ମୁଁ ଷ୍ଟାର୍ଟ କରିଥିଲି ଫୋରମ୍ସରୁ। ମୋର ସେବେଠୁ ଆଇଡ଼ିଆ ଥିଲା କି ମୁଁ ଲୋକଙ୍କୁ ହେଲ୍ପ କରେ, ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଥିଲେ ମୁଁ ଯାଇ ସଟକିନା ପହଞ୍ଚିଯାଏ, ହଁ, ଏଇଟା କରିଦେଇ ହେବ, ସେଇଟା କରିଦେଇ ହେବ, ମାନେ ଗୋଟେ ପ୍ରୋବ୍ଲେମ୍ ସଲଭର। କିଛି ଗୋଟେ ଇସ୍ୟୁ ଅଛି, ଫିକ୍ସ କରିଦେବା। ଏଇଟା ହେଲା ମୋର ଛୋଟବେଳରୁ ଏଇ ଜିନିଷଟା ଅଛି। ତ ମୁଁ କ'ଣ କଲି, ଅନଲି ଫୋରମ୍ସ ଜଏନ୍ କରୁଥିଲି, ମାନେ ଯେଉଁଗୁଡ଼ା ଯେଉଁଟାରେ ମୋର ଇଣ୍ଟରେଷ୍ଟ ଥିଲା, ଯେମିତି ସାଉଣ୍ଡ ଡିଜାଇନିଂ, ଭିଡ଼ିଓ ଏଡ଼ିଟିଂ ହେଇଗଲା, କୋଡ଼ିଂ, ଏଇସବୁ ଜିନିଷର ଫୋରମ୍ସ ମୁଁ ଜଏନ୍ କରୁଥିଲି, ଯେତିକି ଫୋରମ୍ସ ଥିଲା। ଆଉ ଯେତିକି ଫୋରମ୍ସ ଥିଲା, ସବୁଥିରୁ ମେମ୍ବର ଥିଲି। ଆଉ ଫୋରମ୍ ମାନେ କ'ଣ? ଫୋରମ୍କୁ ଲୋକ ଆସନ୍ତି, ତାଙ୍କ ପ୍ରୋବ୍ଲେମ୍ ଥିଲା। ଆଉ ଯାହାର ପ୍ରୋବ୍ଲେମ୍ ଥିବ, ସିଏ ଆସିବ, କହିବ ମୋର ଏଇଆ ପ୍ରୋବ୍ଲେମ୍ ଅଛି, କିଏ କ'ଣ ହେଲ୍ପ କରିଦେବ। ତ ସେଇ ଜାଗାରେ ମୁଁ ଯାଇକି ଠିକ୍ ପହଞ୍ଚିଯାଏ। ତ ଯାହାର ଯାହା ହେଲ୍ପ ଦରକାର, ସବୁ ପ୍ରୋବ୍ଲେମ୍ ଲେଖିଥିବ, ମୁଁ ସେଟା ସବୁ ସଲ୍ଭ କରୁଥିଲି। ମୁଁ ସଲ୍ଭ କରେ, ତାପରେ ସେମାନେ ମୋତେ ପର୍ସନାଲ୍ ମେସେଜ୍ କରନ୍ତି କି ମୋର ଏଇଟା ବି ଟିକେ, ସେଇଟା ବି ସଲ୍ଭ କରିଦେବ। ତ ସେମାନେ ତାପରେ ଧୀରେ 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 ପଇସା ଦେବା ଆରମ୍ଭ କଲେ। ବାକି ସେଇଟା ମୁଁ କହୁଛି 10-11 ବର୍ଷ ତଳ କଥା। ଆଜିକାଲି ବି ତୁମକୁ ସବୁ ଫୋରମ୍ସ ମାନେ ହିଁ ହେଲା ପ୍ରୋବ୍ଲେମ୍ ସଲଭିଂ ଗୋଟେ ପ୍ଲାଟଫର୍ମ, ଯେଉଁଠି ତୁମେ ଯାଇପାରିବ, ଜଏନ୍ କରିପାରିବ। ସେଇଠି ଜଏନ୍ କଲା ପରେ ତୁମର ଯାହା ବି ଏକ୍ସପର୍ଟିଜ୍, ତୁମେ ସେଇଠି ଯାଇକି ଜଏନ୍ କରିବ। କାହାର ଗୋଟେ ପ୍ରୋବ୍ଲେମ୍ ଅଛି, ତାକୁ ତୁମେ କିଛି ଗୋଟେ ସର୍ଭିସେସ୍ ଅଫର୍ କରିପାରିବ। ଏଇଟା ଗୋଟେ ଫର୍ଷ୍ଟ ଆଇଡ଼ିଆ। ଏଇଟା ମୁଁ କେମିତି ଷ୍ଟାର୍ଟ କରିଥିଲି, ଏଇଟା ସେଇ ଆଇଡ଼ିଆଟା। ଆଜି ଏଇଟା ମୋତେ ଲାଗୁନି କାହାକୁ ମୁଁ କହିଥିଲି, ବାକି ଏମିତି ହିଁ ମୁଁ ଷ୍ଟାର୍ଟ କରିଥିଲି। ଆଉ ଏଇଟା ମୁଁ କେଉଁ ଚ୍ୟାନେଲରେ ବି କହିନଥିଲି, ତୁମେମାନେ ଜାଣିଲ ଆଜି। ତ ତୁମେମାନେ ଏମିତି ଷ୍ଟାର୍ଟ କରିପାରିବ। ଏଇଟା ବଢ଼ିଆ ଜିନିଷଟା ଆଉ ଏଇଟା ସବୁବେଳେ କାମ ଦିଏ। ଏମିତି ନାହିଁ କି 10 ବର୍ଷ ତଳେ କାମ ଦେଇଥିଲା ଆଉ ଆଜି କାମ ଦେବନି। ଭାଇ କହୁଛନ୍ତି ସେବେ କରିଥିଲେ, ଏବେ ଆଉ କାମ ଦେବନି। ନା, ଏବେ ବି କାମ ଦେବ। ଏବେ ତ ମୋତେ ଅଧଘଣ୍ଟା ବି ଦେବ, ମୁଁ କେଉଁ ବି ଗୋଟେ ଫୋରମ୍ରେ ଜଏନ୍ କରିକି କିଛି ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିକି ତୁମକୁ ଆଣିକି $50 ତୁମ ହାତରେ ଦେଇପାରିବି। ତ ଏଇଟା ଗୋଟେ ମାନେ ଆର୍ଟ। ତ ତୁମେ କେମିତି ପ୍ରୋବ୍ଲେମ୍ ସଲ୍ଭ କରିବ, କେମିତି ଲୋକଙ୍କ ସାଙ୍ଗେ କଥା ହେବ, କେମିତି ଡିଲ୍ କରିବ, କ'ଣ କରିବ, ଏଇଟା ଗୋଟେ ଆର୍ଟ। ଏଇଟା ସାଙ୍ଗେ ସାଙ୍ଗେ ଆସିବନି, ଟିକେ ଟାଇମ୍ ଲାଗିବ। ତ ଏଇଟା ଗୋଟେ ଫର୍ଷ୍ଟ we ଯେମିତି ମୁଁ ଷ୍ଟାର୍ଟ କରିଥିଲି, ତ ଏଇଟା ବି ତୁମେ କରିପାରିବ। ସେକେଣ୍ଡ ହେଲା ତୁମର ଯାହା ବି ଏକ୍ସପର୍ଟିଜ୍। ଏବେ ତୁମର ଯଦି କିଛି ଗୋଟେ ଏକ୍ସପର୍ଟିଜ୍ ନାହିଁ, ତୁମେ କିଛି ଜାଣିନ, ଖାଲି କହିବ କି ଭାଇ, ମୋତେ ଟିକେ ହେଲ୍ପ କରିଦିଅ, କେମିତି ପଇସା କମାଇ, ଭାଇ, ମୋତେ ହେଲ୍ପ କରିଦିଅ, ମୁଁ କ'ଣ କାମ କଲେ ହେବ, ଏଇଆ କଲେ ହେବ, ସେଇଆ କଲେ ହେବ, ଖାଲି ସେ ମାନେ ସ୍ୱପ୍ନ ଦେଖିଲେ କିଛି ହେବନି। ତୁମ ନିଜର ଏକ୍ସପର୍ଟିଜ୍ କ'ଣ ଅଛି ଫାର୍ଷ୍ଟ ଦେଖ। ଯଦି ଲେଟ୍ସ ସେ ଜଣଙ୍କର ଏକ୍ସପର୍ଟିଜ୍ ଅଛି କି ସେ ଭଲ ଲେଖିପାରେ, ଲେଖକ ମାନେ ଇଂଲିଶରେ ଭଲ ଲେଖିପାରିବ କି ହିନ୍ଦୀରେ ଭଲ ଲେଖିପାରିବ, ତ ସିଏ କ'ଣ, ତାଙ୍କୁ କ'ଣ କରିବାର ଅଛି? ମୁଁ ଯେଉଁ ସେକେଣ୍ଡ ପ୍ଲାଟଫର୍ମ ବିଷୟରେ କହୁଛି, ସେକେଣ୍ଡ ପ୍ଲାଟଫର୍ମ ହେଲା ଅପୱାର୍କ। ତ ଅପୱାର୍କ ଏବେ ବହୁତ ଲୋକ ଜାଣିଥିବେ କି ହଁ, ଫ୍ରିଲାନ୍ସିଂର ତ ବହୁତ ସାରା ୱେବସାଇଟ୍ସ ଅଛି, ଫ୍ରିଲାନ୍ସିଂ ତ ଇଜି, ଇଏ ସେୟା ହେନ୍ ତେନ୍, ଅଗା ବଗା ଖଗା କରିଦେବେ। ଇଏ ସବୁ ଖାଲି ସ୍ୱପ୍ନ ଆଉ ବହୁତ ଖାଲି ହାୱାବାଜି ଜୋର, ବାକି କାମ କଲାବେଳକୁ ସମସ୍ତଙ୍କ ହାୱା ବାହାରି ଯାଇଥାଏ। ତ ଏମିତି ଫ୍ରିଲାନ୍ସିଂ ବି ବହୁତ ସାରା ୱେବସାଇଟ୍ ଅଛି, ବାକି ମୁଁ ଯେଉଁଟା ରେକମେଣ୍ଡ କରିବି ସେଇଟା ହେଲା ଅପୱାର୍କ। ଅପୱାର୍କ ଗୋଟେ ବଢ଼ିଆ ୱେବସାଇଟ୍ଟେ। ସେଠି ମାନେ ଲକ୍ଷ ଲକ୍ଷ କୋଟି କୋଟି କ୍ଲାଏଣ୍ଟ ସେଠି ଅଛନ୍ତି ଆଉ ବହୁତ କାମ ସବୁଦିନ ପୋଷ୍ଟ ହୁଏ। ତୁମର ନିଜର ଯାହା ବି ଏକ୍ସପର୍ଟିଜ୍, ଲେଟ୍ ସେ କାହାର ଗୋଟେ ଏକ୍ସପର୍ଟିଜ୍ ଅଛି କିଏ ଭଲ ଲେଖିପାରିବ, କାହାର ଅଛି କି ସେ ଭଲ କହିପାରିବ, କାହାର ଅଛି କି ସେ ଭଏସ୍ ଓଭର୍ ଦେଇପାରିବ, କାହାର ଅଛି କି ଭିଡ଼ିଓ ଏଡ଼ିଟ୍ କରିପାରିବ, କାହାର ଅଛି କି ଫଟୋ ଏଡ଼ିଟ୍ କରିପାରିବ, କିଛି ବି ଜିନିଷ ଯେଉଁଟାକି ତୁମେ ଅନଲାଇନ୍ କରିପାରିବ, ତୁମ ଏକ୍ସପର୍ଟିଜ୍ ଅଛି, ସେଇଠି ଯାଇକି ନିଜର ଫ୍ରିରେ ପ୍ରୋଫାଇଲ୍ କ୍ରିଏଟ୍ କରିକି ତୁମେ ସର୍ଭିସେସ୍ ଦେଇପାରିବ। ତୁମେ ସର୍ଭିସ୍ ଦେଲେ ଯାହାକୁ ବି ସର୍ଭିସ୍ ଦରକାର ଥିବ, ସିଏ ଆସିକି ତୁମକୁ କଣ୍ଟାକ୍ଟ କରିବେ କି ଆମର ଏଇ ଜିନିଷଟା ଦରକାର, ତୁମେ କରିପାରିବ କି? ତୁମେ ତାଙ୍କୁ ଯାଇକି ବିଡ୍ କରିବ, ତାପରେ ଯାଇକି ତାଙ୍କୁ କଣ୍ଟାକ୍ଟ କରିବ, ତୁମେ ତାଙ୍କୁ କୋଟ୍ କରିବ। ଯଦି ଲେଟ୍ ସେ କିଏ $500 କୋଟ୍ କରିବ, ତୁମେ $300 କି $400 କୋଟ୍ କଲ, କିମ୍ବା ଡିପେଣ୍ଡ କରୁଛି ଏବେ ତୁମେ କେମିତି କ'ଣ କାମ ଆଣିବ। ସେଇଟା ତ ମୁଁ ତୁମକୁ ବତେଇ ପାରିବିନି, ଶିଖେଇ ପାରିବିନି। ମୁଁ ତୁମକୁ ପ୍ଲାଟଫର୍ମ, ତୁମକୁ ଉପାୟଟା ଦେଖେଇ ଦେଉଛି କେମିତି କ'ଣ କାମ ହୁଏ। ଏମିତି କରି ତୁମେ କାମ ଇଣ୍ଟରନ୍ୟାସନାଲ୍ କ୍ଲାଏଣ୍ଟସ୍ ମାନଙ୍କ ସାଙ୍ଗେ କାମ କରିବ। ଫାର୍ଷ୍ଟ ଦିନରୁ ହିଁ ତୁମେ ଇଣ୍ଟରନ୍ୟାସନାଲ୍ କ୍ଲାଏଣ୍ଟସ୍ ମାନଙ୍କ ସାଙ୍ଗେ କାମ କରିପାରିବ। ତ ତୁମର ଯାହା ବେସିକାଲି ଏକ୍ସପର୍ଟିଜ୍, ସେଇ ଜିନିଷଟାକୁ ହିଁ ୟୁଜ୍ କରିକି ଏଇସବୁ ପ୍ଲାଟଫର୍ମରେ ତୁମେ ଜଏନ୍ କରିକି ସେଇ ସେଇ ସର୍ଭିସେସ୍, ସେଇ ସେଇ କ୍ଲାଏଣ୍ଟ ସର୍ଭିସେସ୍ ଗୁଡ଼ା ଖୋଜିବ, ଜବ୍ସ ଗୁଡ଼ା ଖୋଜିବ, ସେଇଠି ଆପ୍ଲାଏ କରିବ। ଆଉ ଯଦି କ୍ଲିକ୍ କରିଗଲା, ଆଉ ବହୁତ ଜଣ କ୍ଲିକ୍ କରେ, କ'ଣ ସେଠି ବହୁତ ସାରା ଜବ୍ସ ପଡ଼େ ଆଉ ସମସ୍ତେ ବିଜି ଥାଆନ୍ତି, ସେମାନେ ଯାହା ହେଲେ କିଛି ନା କିଛି କାମ ତୁମକୁ ମିଳିଯିବ and you can easily make a lot of money. ତାପରେ ଥର୍ଡ଼, ଫାଇବର। ଏଇଟା ହେଲା ଗୋଟେ ବଢ଼ିଆ ୱେବସାଇଟ୍। ବହୁତ ଲୋକ ଜାଣିଥିବେ କି ଫାଇବର ମାନେ ହେଲା ଗୋଟେ ଚିପ୍ ୱେବସାଇଟ୍ ଯେଉଁଠି ଖାଲି $5 ଜିନିଷ ମିଳେ। ନା, ସେଇଟା ହେଲା ଗୋଟେ ବଢ଼ିଆ ଟ୍ରିକ୍। ସିଏ କ'ଣ କରେ? ସିଏ ତୁମକୁ ଛୋଟ ବାଲା ସର୍ଭିସେସ୍ ଦେଇ ଦେଇକି ଏକାଥରେ ବଡ଼ ବାଲା ସର୍ଭିସେସ୍ ନେବ। ମୁଁ ଫାଇଭର ନିଜେ ବି ବହୁତ ଲୋକଙ୍କୁ ହାୟାର କରିଛି। $5ରେ ମୁଁ ହାୟାର କରିଛି, $1000ରେ ବି ଫାଇଭର ମୁଁ ହାୟାର କରିଛି ଲୋକଙ୍କୁ। ତ ଏଇଟା ନୁହଁ କି ଖାଲି $5ରେ ହୁଏ। ତମେ ଫାଇଭରରେ ଜଏନ୍ କରିପାରିବ ଆଜ୍ ଏ ସେଲର, ବାୟର ନୁହଁ। କମେ ତମେ ତ ଚାହୁଁଛ କମେଇବା ପାଇଁ, ତାହେଲେ ଆଜ୍ ଏ ସେଲର ଜଏନ୍ କରିବ। ତମର ଯାହା ବି ଏକ୍ସପର୍ଟିଜ୍, ଲେଟ୍ସ ସେ ତମେ ଭଏସ୍ ଓଭର ଦେଇପାରିବ, ତାହେଲେ ସେଇଠି ଯାଇକି ତମେ ଗୋଟେ ସର୍ଭିସେସ୍ ଗୋଟେ ଆଡ଼୍ କରିପାରିବ କି ହଁ, English voice over for $10 କି 100 words voice over for $20। ଏମିତି କରିକି ତମେ ସର୍ଭିସେସ୍ ଦେଇପାରିବ। ଲୋକ ଆସିକି ତମର ସେ ସର୍ଭିସ୍ ନେବେ, ତମକୁ ପଇସା ମିଳିବ। ତ ଏଇଟା ତମର ଯାହା ବି ଏକ୍ସପର୍ଟିଜ୍ ଥିବ, ତମେ ତାକୁ କେମିତି ସଜେଇକି, କେମିତି କ'ଣ କଷ୍ଟମାଇଜ୍ କରିକି ତମେ ଲୋକଙ୍କୁ ଅଫର୍ କରିବ, ଏଇଟା ତମ ଉପରେ ଡିପେଣ୍ଡ କରୁଛି। ମୁଁ ତମକୁ ବାଟଟା ଦେଖେଇଦେଲି କେମିତି ଯାଇକି ତମକୁ ସର୍ଭିସେସ୍ ଦେବାର ଅଛି ଆଉ କେମିତି ଲୋକ ତମକୁ ହାୟାର କରିବେ, କେମିତି ତମକୁ ପଇସା ମିଳିବ। ସବୁ ପଇସା ତମକୁ ପେପାଲ୍ ଆକାଉଣ୍ଟ ଥିବା କଥା, ନହେଲେ କ୍ରେଡ଼ିଟ୍। ଆଜିକାଲି ତ ବ୍ୟାଙ୍କ ଆକାଉଣ୍ଟ ବି ଜଏଣ୍ଟ ହେଇଯାଉଛି, ଆଗରୁ ଖାଲି ପେପାଲ୍ ଥିଲା। ବାକି ପେମେଣ୍ଟସ୍ କଥା ତ ପଛ କଥା, ସେଇଟା ତମେ ଯେତେବେଳେ ମାନେ ସାଇନ୍ ଅପ୍ କରିବ, ସେତେବେଳେ ତମକୁ ଜଣା ପଡ଼ିଯିବ। ବାକି ଏଇଟା ହିଁ ସେ ଯେଉଁ ତିନିଟା ମେନ୍ ୱେଜ୍ ଯେଉଁଠୁ ତମେ ଆରାମସେ କାମ ଫାମ ପାଇପାରିବ ଆଉ ଆ ଦେହରେ ବେଶୀ ଟାଇମ୍ ବି ଲାଗିବନି। ତମେ ଆଜିକା ଆଜି ଯାଇକି ଫୋରମ୍ ଜଏନ୍ କରିପାରିବ, ଅପୱାର୍କ ଜଏନ୍ କରିପାରିବ, ଫାଇଭର ଜଏନ୍ କରିପାରିବ। ନିଜର ଯାହା ବି ସର୍ଭିସ୍ ଅଛି, ତାକୁ ଟିକେ ଟାଇମ୍ ଲଗେଇକି, ଟିକେ ଭଲସେ ସଜେଇକି, ଭଲସେ ଲେଖିକି, ଫଟୋ ଭିଡ଼ିଓ ଯାହା ବି ଅଛି ଟିକେ ଭଲସେ ଦେଇକି, ମାନେ ପ୍ରେଜେଣ୍ଟେବଲ୍ ହେବା କଥା। ପ୍ରେଜେଣ୍ଟେବଲ୍ ନଥିବ, କେହି ତୁମକୁ ହାୟାର କରିବେନି। ଏଇ ଜିନିଷଟାକୁ ପୁରା ଭଲସେ ପ୍ରେଜେଣ୍ଟେବଲ୍ ରଖିବାର ଅଛି। ତାପରେ ଆଉ ଗୋଟେ ଫୋର୍ଥ we ଯେଉଁଟା, ସେଇଟା ବି ବେଶୀ କିଛି କଷ୍ଟ ନୁହଁ, ସେଇଟା ହେଲା ଆଫିଲିଏଟ୍ ମାର୍କେଟିଂ। ଏଇଟା ଗୋଟେ ଭାଷ୍ଟ ଟପିକ୍। ବାକି ଆଉ ଉପରେ ମୁଁ ବେଶୀ କହିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆର ଦୁଇଟା ମୁଁ ଛୋଟ ସର୍ଟକଟ୍ ଏବେ ପାଇଁ କହିଦେଉଛି। ଫର୍ଷ୍ଟ ହେଲା ଗୋଟେ ହେଲା ଆମାଜନର ଆସୋସିଏଟ୍, ଯେଉଁଟା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି, ମୁଁ ତୁମକୁ ଉପରେ ପକେଇ ଦେଉଛି। ସେକେଣ୍ଡ ହେଲା କି ତୁମେ କେଉଁ ବି କମ୍ପାନୀ ଯିଏ ବି ଆଫିଲିଏଟ୍ ସର୍ଭିସେସ୍ ଦେଉଛନ୍ତି, ମାନେ ଯିଏ ତାଙ୍କୁ ତାଙ୍କ ସର୍ଭିସେସ୍ ତୁମକୁ ଆଫିଲିଏଟ୍ ହେବାକୁ ଦେଉଛନ୍ତି, ତାଙ୍କର ତୁମେ ପଇସା, ଯେମିତି ଆମାଜନ ଅନଲି ପେ କରେ 0.5%, 0.3%, ବାକି ଆମେ ପେ କରୁ 10%। ଫର୍ ଏକ୍ଜାମ୍ପଲ୍, ଲେଟ୍ ସେ କାହାକୁ ଗୋଟେ ୱେବସାଇଟ୍, ତୁମର କେଉଁ ଗୋଟେ ସାଙ୍ଗକୁ ୱେବସାଇଟ୍ ଦରକାର ଗୋଟେ, ତ ତୁମେ କ'ଣ କରିବ? ସେଇ ସାଙ୍ଗଟାକୁ ଆମ କମ୍ପାନୀକୁ ରେକମେଣ୍ଡ କରିଦେଲ କ୍ୟୁବସିସ୍କୁ। ଆମେ ତ ତାକୁ ବିଲ୍ କଲୁ, ଲେଟ୍ ସେ ଲକ୍ଷେ ଟଙ୍କା ତାର ବିଲ୍ ହେଲା। ତାପରେ ସେଇ ଲକ୍ଷେ ଟଙ୍କାର 10%, 10,000 ଟଙ୍କା ନୋ କ୍ୱେଶ୍ଚିନ୍ସ ଆସ୍କଡ୍ ତୁମ ବ୍ୟାଙ୍କରେ ଯାଇ ପହଞ୍ଚିବ। ତାକୁ କୁହନ୍ତି ଆଫିଲିଏଟ୍ ମାର୍କେଟିଂ। ତ ଏମିତି କରିକି ତୁମେ ଆମ ସାଙ୍ଗେ ବି କାମ କରିପାରିବ। ତୁମେ କ୍ଲାଏଣ୍ଟସ୍ ଆଣିକି ଦେବ, ଆମେ କାମ କରିବୁ, ତାର 10% ତୁମକୁ ମିଳିବ। ୟାଠୁ ମାନେ ଇଜି ଆଉ କିଛି ହେଇପାରିବନି। ତ ଏମିତି ସବୁ ଏଇ ଛୋଟ ମୋଟ ଜିନିଷ ଆଡ଼୍ କରିକି ହିଁ ମିଶିକି ଗୋଟେ, ମାନେ ଗୋଟେ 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 ମିଶିକି 100 ହୁଅ। ଆଉ ତମକୁ ସବୁଆଡ଼େ ଟିକେ ଟିକେ ମୁଣ୍ଡ ଖେଳେଇବାର ଅଛି ଯଦି ତମେ ଚାହୁଁଛ କିଛି ଗୋଟେ କରିବାକୁ। ଯଦି ଗୋଟେକୁ ଧରିକି ବସିଥିବ, ଜମା ହେବନି। ତ ତମକୁ ଟ୍ରାଏ କରିବାର ଅଛି କି ସବୁ ଜିନିଷ ନିଜର ଏକ୍ସପର୍ଟିଜ୍, ତମ ନିଜର ଏକ୍ସପର୍ଟିଜ୍ କ'ଣ, ସିଏ କ'ଣ କରୁଛି ମୁଁ ସେୟା କରିଦେବି, ଇଏ କ'ଣ କରୁଛି ମୁଁ ସେୟା କରିଦେବି, ଭାଇ କ'ଣ କରୁଛନ୍ତି ମୁଁ ତାଙ୍କୁ କପି କରିଦେବି। ସେ କପି ମାରାମାରି କିଛି ହେବନି। ତମ ନିଜ ଏକ୍ସପର୍ଟିଜ୍ କ'ଣ ସେଇଟା ଦେଖିବାର ଅଛି। ଯେତେବେଳେ ତମେ ନିଜ ଏକ୍ସପର୍ଟିଜ୍ଟା ଜାଣିବ, ତାପରେ ଆମେ ସର୍ଭିସେସ୍ ଦେଇପାରିବ। ସର୍ଭିସେସ୍ ଦେବା ପାଇଁ ପ୍ରେଜେଣ୍ଟେବଲ୍ ହେବା କଥା। ଯଦି ପ୍ରେଜେଣ୍ଟେବଲ୍ ନଥିବ, କେହି ତମକୁର ସର୍ଭିସ୍ ନେବେନି କି ତମକୁ ପଇସା ବି ଦେବେନି। ବାସ୍, ଏତିକି ଥିଲା ଆଜିର ଭିଡ଼ିଓର ଡିଟେଲ୍ସ। ମୋତେ ଏବେ ଫେର୍ ମନି ହାଇଷ୍ଟଟା କଣ୍ଟିନ୍ୟୁ କରିବେ, ସେଥିପାଇଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଜଲ୍ଦି ସେ କରିଦେଲି। ଆଉ ତମର କିଛି ବି ଡାଉଟ୍ ଅଛି, କମେଣ୍ଟସରେ ପକାଅ। ଚାଲିଲି ଅଟୋ ବାଜୁ।